ପୁଅ ଆଜି ଲଢ଼େଇ କରିବେ ଟ୍ରମ୍ପ ପାଇଁ। ଆସନ୍ତୁ ଭାଇ ଓ ଭଉଣୀମାନେ।
ଆଜି ବାବା ପୁଅ ଦାଦା ପୁଅ ଭିତରେ ଲଢେଇ, ସନା ବଣିଆ ଭିତରେ ଲଢେଇ, ଦୁଇ ଭାଇ ଭିତରେ ଖାଲି ଲଢେଇ ଲଢେଇ, ସାଂଘାତିକ ଲଢେଇ, ଭାଇ ଭାଇ ଭିତରେ ଲଢେଇ। ଭାଇ ହେଲା ଭଗାରୀ। ଆଜିର ମ୍ୟାଚର ମୂଳ କାରଣ ହେଲା ଭାଇ ହେଲା ଭଗାରୀ। ବାବା ପୁଅ ବାବା ପୁଅ ଆଜି ଲଢେଇ ହେବେ ଗୋଟେ ପଡ଼ିଆରେ।
ସରକାର କାରଣ ଅଛି ମୋର ଭିତରିଆ କଥା ଆଉ।
ତମ ଅମ୍ପାୟାର ଗେନ୍ଧିରି କରିବ ନା କ'ଣ?
ଅମ୍ପାୟାର ଗେନ୍ଧିରି ନାହିଁ।
ଆଉ?
ଠିକ ଡିସିସନ ଦିଆହବ, ବାଜିଥିବ ଆଉ ଟିକେ।
ସେଇଠି ଟସ୍ ପକେଇ ଦିଅନ୍ତୁ, ପିଚ୍ କି ଯିବା ଦରକାର ନାହିଁ, ସେଇଠି ପକେଇ ଦିଅନ୍ତୁ।
ଯୋଉଠି ଏଇଟା ଜାଗା ଜାଣିଥା କୋଉଠି ଅପମାନିତ ହବନି। ଯୋଉ ପଟେ ଲେଖା ଥିବ ଏପଟେ ଟେଲ୍, ଆଉ ଅଶୋକ ସ୍ତମ୍ଭ କିମ୍ବା ଭାରତ ମାନଚିତ୍ର ଯୋଉଟା ଥାବ ଏଟା ହେଡ୍। ହଉ, ଏଇଠି ପକେଇବା କହିଲେ କଲ୍ କିଏ କରିବ?
ହଁ, ସନା କଲ୍ କରିବୁ।
ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ।
Head call.
Tail.
Tail.
ଜିତି ବ୍ୟାଟିଂ କରିବା ପାଇଁ ପୁଣି ଥରେ ରିନୁ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏଇ ଓଭର।
ଏବଂ ଡ୍ରାଇଭ୍ କରିଦେଇଛନ୍ତି ଏଇଠି। ଅଞ୍ଚଳରେ ସୁନ୍ଦର କ୍ୟାଚଟି ହେବାର ସମ୍ଭାବନା ଥିଲା, ଏକ ସହଜ କ୍ୟାଚ୍ ଯୋଉଠିକି ଏଇଠି କିଛି ଉଠେଇକି ମାରିଛନ୍ତି ଏବଂ ଆଉଟ୍ ହେବାର ସୁଯୋଗ ଅଛି ଏବଂ 4 ରନ୍, ପ୍ରଥମ ଚୌକା ଠାକୁରଙ୍କ ପାଇଁ। ପରବର୍ତ୍ତୀ ବଲ୍, ଦ୍ୱିତୀୟ ଓଭର ପ୍ରଥମ ବଲ୍ ନେଇଯିବେ ରିନୁ ରାଇଡର ପାଇଁ। ଏଇ ବଲଟିକୁ ଡ୍ରାଇଭ୍ କରିଛନ୍ତି ଏବଂ ବିଶାଳ ଛକା ଏଇଠି। ଏକ୍ସେଲେଣ୍ଟ ସିକ୍ସ ବାଇ। ଏ ବଲଟିକୁ ଡ୍ରାଇଭ୍ କରିଛନ୍ତି ଏବଂ 6 ରନ୍ ପାଇଁ ସୀମାରେଖା ବାହାରକୁ ଏବେ 4 ରନ୍ର ସୂଚନା ଦେଇଛନ୍ତି ଅମ୍ପାୟାର ଜୁଲୁ। ଦଳୀୟ ରନ୍ ସଂଖ୍ୟା 15 এই ଚୌକା ବିନିମୟରେ ରିନୁ ରାଇଡର୍ସ 15 ରନ୍ କୌଣସି ୱିକେଟ ନ ହରେଇ। ଏଇ ଓଭରର ତୃତୀୟ ବଲ୍ ଏଇଠି ରାକେଶ ମହାକୁଡ଼ଙ୍କ ପାଇଁ। ମହାକୁଡ଼ ଯାଇକି ଧୂଆଁଧାର ବ୍ୟାଟିଂ ଆଜି ଜାରି ରଖିଛନ୍ତି ଏ ପଡ଼ିଆରେ। ଏଇ ବଲଟି ମଧ୍ୟ ହିଟ୍ କରିବା ପାଇଁ ଚେଷ୍ଟା କର। Next ball from Swain. Tremendous hitting, excellent six. ଏକ ବିଶାଳ ଛକା ରାକେଶ ମହାକୁଡ଼ଙ୍କ ବ୍ୟାଟରୁ। ସୁନ୍ଦର ଛକାର ପ୍ରଦର୍ଶନ ଜାରି ରଖିଛନ୍ତି ରାକେଶ ମହାକୁଡ଼, ଯିଏକି ରିନୁ ରାଇଡର ଟିମ୍ର ଭାଇସ୍ କ୍ୟାପ୍ଟେନ। ଦଳୀୟ ରନ୍ ସଂଖ୍ୟା 21 ଏ ଛକା ବିନିମୟରେ। ପ୍ରଶାନ୍ତ ସ୍ୱାଇଁ ତାଙ୍କ ପରବର୍ତ୍ତୀ ବଲଟି ରାକେଶ ମହାକୁଡ଼ଙ୍କୁ। ପୁଣି ଥରେ ଡ୍ରାଇଭ୍ କରିଛନ୍ତି, 4 ରନ୍ ପାଇଁ ସୀମାରେଖା ବାହାରକୁ। ଦଳୀୟ ରନ୍ ସଂଖ୍ୟା 25 ଏ ଚୌକା ବିନିମୟରେ। ସାମ୍ନା କରିବେ। ଏହି ବଲଟିକୁ ମଧ୍ୟ ରାକେଶ ଡ୍ରାଇଭ୍ କରିଛନ୍ତି, 4 ରନ୍ ପାଇଁ ସୀମାରେଖା ବାହାରକୁ। ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ରିନୁ ରାଇଡର ବ୍ୟାଟର। ଏହି ବଲଟିକୁ ଚିକୁ ଉଠେଇକି ଖେଳିଛନ୍ତି ଏବଂ 6 ରନ୍ ପାଇଁ ସୀମା। ଚିକୁ ଡ୍ରାଇଭ୍ କରିଛନ୍ତି ଏବଂ ସୁନ୍ଦର ଭାବରେ ମ୍ୟାକ୍ସୱେଲଟାକୁ ଧରିଛନ୍ତି। ପ୍ରଥମ tremendous shot, excellent batting by the captain. Point ଅଞ୍ଚଳକୁ ସୁନ୍ଦର ଭାବରେ ସଟ୍ଟି ମାରିଥିଲେ, କିନ୍ତୁ ଆଉଟଫିଲ୍ଡ ସାମାନ୍ୟ। ଖୁବ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଜାରି ରଖିଛନ୍ତି ଏ ପଡ଼ିଆରେ। ଏ ବଲଟିକୁ ହିଟ୍ କରିଛନ୍ତି, 6 ରନ୍ ପାଇଁ ସୀମାରେଖା ବାହାରକୁ। ରାକେଶ ମହାକୁଡ଼ ବ୍ୟାଟିଂ ଜାରି ରଖିଛନ୍ତି ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ ଦଳ ପାଇଁ, ରିନୁ ରାଇଡର୍ସ ପାଇଁ। ସମୀରଙ୍କ ଦ୍ୱାରା ଅଧିନାୟକଙ୍କ ପାଇଁ ପରବର୍ତ୍ତୀ ବଲ୍। ଭଲ ବଲ୍ ଥିଲା, ଖୁବ ସୁନ୍ଦର ଭାବରେ ଗୋଟିଏ ରନ୍। ଏଥିସହିତ ରିନୁ ରାଇଡର୍ସର 50 ରନ୍ ପୂର୍ଣ୍ଣ ହୋଇଯାଇଛି। ସମସ୍ତେ ରାକେଶ ମହାକୁଡ଼ ସାମ୍ନା କରିବେ ପରବର୍ତ୍ତୀ ବଲକୁ। ଭଲ ବଲ୍ ଥିଲା ଏଇଠି ଅମିୟ ରଞ୍ଜନଙ୍କର, ସୁନ୍ଦର ବୋଲିଂ। ଅମିୟ ଯିଏକି ଆଜି ମାପଚୁପ ବୋଲିଂ ଜାରି ରଖିଲେ। ଏଇ ବଲଟିକୁ ସୁନ୍ଦର ଭାବରେ ଲେଟ୍ କଟ୍ କରିଛନ୍ତି ରନି, ସ୍କୋର କଟ୍ ଏଇଠି। ଡ୍ରାଇଭ୍ କରିଛନ୍ତି ଏବଂ 4 ରନ୍, ସୀମାରେଖା ବାହାରକୁ ଚାଲି ଯାଇଛି।
ଏ ବଲଟିକୁ ହିଟ୍ କରିଛନ୍ତି ଏବଂ ବିଶାଳ ଛକା ଏଠି ମହାଖୁଡ଼ଙ୍କ ବ୍ୟାଟରୁ। ଅଧିନାୟକ ରିନୁଙ୍କ ପାଇଁ ଭଲ ବଲ୍ ଥିଲା ଏଠି, ତାକୁ ଡିଫେନ୍ସିଭ ଷ୍ଟ୍ରୋକରେ ଖେଳିଥିଲେ କୌଣସି। ଏଇଠି ସୁନ୍ଦର ସଟ୍ ମାରିଛନ୍ତି ରାଇଡର୍ସର କ୍ୟାପ୍ଟେନ ଏବଂ ଦ୍ୱିତୀୟ ଛକା। ପୁଣି ଥରେ ରାଇଡର୍ସର କ୍ୟାପ୍ଟେନ ଏଠି ଉଠେଇଛନ୍ତି ଏବଂ ଡ୍ରପ୍ କରୁଛନ୍ତି କ୍ୟାଚଟିକୁ ରାଇଡର୍ସର କ୍ୟାପ୍ଟେନ ଏବଂ ମହାଖୁଡ଼ ବଲଟିକୁ ଡ୍ରାଇଭ୍ କରିଛନ୍ତି ଏବଂ ବଲ୍ ଚାଲି ଯାଇଛି ସୀମାରେଖା ବାହାରକୁ 4 ରନ୍ ପାଇଁ। ମହାଖୁଡ଼ ବଲଟିକୁ ଘୁରେଇ ମାରିଛନ୍ତି ସ୍କୋୟାର ଲେଗ ଏବଂ ଲଙ୍ଗ ଲେଗରେ ମଝାମଝି ଚାଲି ଯାଇଛି ଡିପ୍। ଏଇଦିଗ ରାଇଡର୍ସର କ୍ୟାପ୍ଟେନ ସୁନ୍ଦର ଭାବରେ ଘୁରେଇ ଦେଇଛନ୍ତି ସ୍କୋୟାର ଲେଗ ବାଉଣ୍ଡ୍ରି ଅଞ୍ଚଳକୁ। ଗୋଟିଏ ରନ୍ ଅଧିନାୟକ ରିନୁଙ୍କ ଦ୍ୱାରା। ନେକ୍ସଟ ବଲ୍ ଖେଳି 42 ରନ୍ କରି ଅପରାଜିତ ଅଛନ୍ତି ରାକେଶ ମହାକୁର, ରାଇଡର୍ସର ଭାଇସ୍ କ୍ୟାପ୍ଟେନ। ଏହି ବଲଟିକୁ ଛକା ପାଇଁ ମାରିଛନ୍ତି। ବ୍ୟକ୍ତିଗତ ରନ୍ ସଂଖ୍ୟା ତାଙ୍କର 48। ପରବର୍ତ୍ତୀ ବଲ୍ ମହାଖୁଡ଼ଙ୍କ ବ୍ୟାଟରୁ ଏଠି ଦର୍ଶନୀୟ ଛକା ଥିଲା। ବ୍ୟକ୍ତିଗତ ଭାବରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସୁନ୍ଦର ଭାବରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଦଳର ଭାଇସ୍ କ୍ୟାପ୍ଟେନ। ଲଗାତାର ଦୁଇଟି ଛକା ମାରିଛନ୍ତି। ପରବର୍ତ୍ତୀ ବଲ୍ ମହାଖୁଡ଼ ମାରିଛନ୍ତି ଏବଂ କ୍ୟାଚ୍ ହେବାର ସମ୍ଭାବନା। ଏକ ଛକା ନମ୍ବର 1। ଏଥିସହିତ ରାଇଡର୍ସର ରନ୍। ମାରିଛନ୍ତି ଏବଂ ବଲ୍ ଚାଲି ଯାଇଥିଲା ବାଉଣ୍ଡ୍ରି ଲାଇନ୍ ଅଞ୍ଚଳକୁ, ଗୋଟିଏ ରନ୍। ଛକା ଏଠି, ତୃତୀୟ ଛକା ତାଙ୍କ ବ୍ୟାଟରୁ ଏଠି। ପରବର୍ତ୍ତୀ ବଲ୍ ଏଇ ଓଭରର। ଏ ବଲଟି ଭଲ ବଲ୍ ଥିଲା, ସାମାନ୍ୟ ସର୍ଟ ଅଫ୍ ଲେନ୍ଥରେ ଥିଲା, ତାକୁ ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି। ଗୋଟିଏ ରନ୍। ଶେଷ ବଲରେ ଗୋଟିଏ ଛକା ମାରିଥିଲେ, ଆଉ ଦୁଇଟି ଛକା ଦରକାର ଏବଂ ସାମ୍ନା କରିବେ ପରବର୍ତ୍ତୀ ବଲକୁ। ଭଲ ବଲ୍ ଥିଲା, ଏ ବଲଟି ଛକା, ଦର୍ଶନୀୟ ଛକା ଏଠି ରାକେଶ ମହାକୁରଙ୍କ ବ୍ୟାଟରୁ। ମହାକୁରଙ୍କ ବ୍ୟାଟରୁ ଏଠି ଗୋଟିଏ ବିଶାଳକାୟ ଛକା। ବ୍ୟକ୍ତିଗତ ଭାବରେ 77 ରନ୍ କରି ଅପରାଜିତ। ନଅଟି ବିଶାଳକାୟ ଛକା ମାଧ୍ୟମରେ the vice captain of Rinu Riders. ଭଲ ବଲ୍ ଥିଲା ଏଠି, ଖୁବ ସୁନ୍ଦର ବଲ୍, ସୁନ୍ଦର ସଟ୍, ଟ୍ରେମେଣ୍ଡସ୍ ହିଟିଂ ବାଇ ବଳିଆ। ଏକ୍ସେଲେଣ୍ଟ ବ୍ୟାଟିଂ, ସିଧା ବ୍ୟାଟରେ ଖେଳିଥିଲେ ଏଥର ବଳିଆ, 4 ରନ୍ ପାଇଁ। Six! Excellent hitting! Tremendous hitting by Rinu. ପ୍ରଥମ ଛକା ଏଠି, ସର୍ବାଧିକ ଦୂରତା ଅତିକ୍ରମ କରିଥିବା ଛକା, ଯୋଉଠିକି 32 ରନ୍ କରି ଅପରାଜିତ। ସମସ୍ତ ଦର୍ଶକ ଏଇଠି ମାରିଛନ୍ତି ରିନୁ। ଏବଂ ରନ୍ ନେବା ପାଇଁ ମନା। ରନ୍ କରି ଅପରାଜିତ ଅଛନ୍ତି ଏହି ବ୍ୟାଟ୍ସମ୍ୟାନ ଅଧିନାୟକ ରିନୁ।